ଟ୍ରିପଲ୍ ଏ ଖୋର୍ଦ୍ଧାର 29ତମ ପ୍ରତିଷ୍ଠା ଦିବସ ପାଳିତ। 7/8/2024 ତାରିଖ ବୁଧବାର ଦିନ ଖୋର୍ଦ୍ଧାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଟ୍ରିପଲ୍ ଏରେ 29ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବିଦ୍ୟାଳୟର ପ୍ରତିଷ୍ଠାତା ଡାକ୍ତର ନନ୍ଦକିଶୋର ପଟ୍ଟନାୟକ ଓ ଅନ୍ୟ ଅତିଥି ଭାବେ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଦୀପ୍ତିମୟୀ ମହାନ୍ତି ଓ ସଭାପତି ଐତିହାସିକ ସତ୍ୟବାଦୀ ବଳିୟାର ସିଂ ଉପସ୍ଥିତ ଥିଲେ। ଅତିଥି ମଣ୍ଡଳୀ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପୁଷ୍ପମାଲ୍ୟ ଅର୍ପଣ ସହିତ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ବିଦ୍ୟାଳୟର ସଙ୍ଗୀତ ବିଭାଗ ଦ୍ୱାରା ଏକ ଆବାହ ସଙ୍ଗୀତ ଗାନ କରାଯାଇଥିଲା। ପ୍ରତିଷ୍ଠାତା ଓ ଅଧ୍ୟକ୍ଷାଙ୍କ ବକ୍ତବ୍ୟ ଦ୍ୱାରା ବିଦ୍ୟାଳୟର ସ୍ମୃତିଚାରଣ କରାଯାଇଥିଲା।
Tell me, anybody? Tell me, you are happy. Why? Because? Yes.
ନୃତ୍ୟ ବିଭାଗ ତରଫରୁ ବିଦ୍ୟାଳୟର ଇତିହାସକୁ ନେଇ ଏକ ସ୍କିଟ୍ ଓ ଶିବତାଣ୍ଡବ ନୃତ୍ୟ ସମସ୍ତଙ୍କୁ ଆକୃଷ୍ଟ କରିଥିଲା। ଏହି କାର୍ଯ୍ୟକ୍ରମକୁ ଏକାଦଶ ଶ୍ରେଣୀର ଛାତ୍ର ବିଜୟ କୁମାର ମୌର୍ଯ୍ୟ ଓ ଛାତ୍ରୀ ଅନନ୍ୟା ବେଉରା ସଞ୍ଚାଳନ କରିଥିଲେ ଏବଂ ଇଂରାଜୀ ବିଭାଗର ମୁଖ୍ୟ ଶ୍ରୀ ସତ୍ୟଜିତ ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ବିଦ୍ୟାଳୟର ପ୍ରତିଷ୍ଠାତା ମହୋଦୟ ଆୟୋଜନ କରାଯାଇଥିବା ପ୍ରଦର୍ଶନୀ ଉନ୍ମୋଚନ କରିଥିଲେ। ଏହି ପ୍ରଦର୍ଶନୀରେ ଶତାଧିକ ବିଜ୍ଞାନ, ଚିତ୍ରକଳା, କମର୍ସ, ସାମାଜିକ ବିଜ୍ଞାନ, ଫୁଲ ଓ ଗଛଲତାର ପ୍ରକଳ୍ପ ଥିଲା। ଏହି ପ୍ରକଳ୍ପମାନ ମୂଲ୍ୟାୟନ କରିବା ପାଇଁ ବିଜ୍ଞ ମଣ୍ଡଳୀ ମଧ୍ୟରେ ଶ୍ରୀ ପ୍ରବୋଧ କୁମାର ଜଗଦେବ, ଜୁଲଫିକର ଅଲ୍ଲୀ, ଡାକ୍ତର କମଳା ପଣ୍ଡା, ଶ୍ରୀ କାଳୀପ୍ରସାଦ ମିଶ୍ର, ଶ୍ରୀ ପତିତପାବନ ଦାସ, ଡାକ୍ତର ହେମନ୍ତ କୁମାର ରଥ ଓ ଆରଜୁ ମିତ୍ତଲ ଉପସ୍ଥିତ ଥିଲେ। ଏହି ପ୍ରଦର୍ଶନୀ ଛାତ୍ରଛାତ୍ରୀ, ଅଭିଭାବକ ଓ ସର୍ବସାଧାରଣଙ୍କ ନିମନ୍ତେ ଦିନ 2ଟା ଯାଏ ଉନ୍ମୁକ୍ତ ଥିଲା।
Generators and motors recognize energy production and distribution. Magnetic energy storage system could also store excess energy and release it when needed. In automobile industry, making electrical vehicles more efficient and powerful, more sophisticated magnets could make surgeries less invasive, such as chest surgeries and endoscopies. Most important, magnet could mounted on satellite to collect space debris. It also plays an important role of micromobiles. So what is the advantage of maglev train? High speed, smooth and comfortable, lack of physical constraints, reduce maintenance, reduce noise, more safety system, reduce train accidents.
Someday, oh, deep into my, oh, deep in my heart, I do believe that we shall overcome someday. We shall overcome.
Bureau report, SM News.